ଢେଙ୍କାନାଳ ଟାଉନ ଗଣେଶ ବଜାରରୁ ଉଦ୍ଧାର ହେଲା ଅଜଗର ସାପ। ସାପଟିର ବୟସ 2 ମାସରୁ 3 ମାସ ହେବ। ଅଚାନକ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ ଘର ଲୋକ। ପରେ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା ଓ ଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସୂର୍ଯ୍ୟକାନ୍ତଙ୍କର କହିବା ଅନୁସାରେ ଏହା ଆଶ୍ଚର୍ଯ୍ୟ କଥା, ଛୋଟ ସାପ ଉଦ୍ଧାର ହୋଇଥିବାରୁ ମା ସାପ ଥିବା ସନ୍ଦେହ କରାଯାଉଛି। ଏମାନେ ଜଙ୍ଗଲରୁ ବର୍ଷା ଜଳରେ ଭାସି ଆସିଛନ୍ତି। ନଈ, ନାଳ ଏବଂ କେନାଲ ଦ୍ୱାରା ଏମାନେ ଟାଉନ ଭିତରକୁ ପ୍ରବେଶ କରିଛନ୍ତି। ଏମାନଙ୍କୁ ନ ମାରି ବନ ବିଭାଗ କିମ୍ବା ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ଉଦ୍ଧାର କରାଯାଇଥିବା ଅଜଗର ସାପଟିକୁ ବନ ବିଭାଗଙ୍କ ଦ୍ୱାରା ମେଘା ଜଙ୍ଗଲରେ ଛଡ଼ାଗଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।